ଚାଲିଯିବ।
ବାପା କହୁଛି, ମୋ ହାତ ଛାଡ଼େ। ବାପା, ମୋ ହାତ ଛାଡ଼େ କହୁଛି।
ତମେ ସମସ୍ତେ ମନେ ରଖ, ଆଜିଠୁ ତମମାନଙ୍କ ପାଇଁ ମୁଁ ମରିଗଲି ଆଉ ମୋ ପାଇଁ ବି ତମେମାନେ ମରିଗଲ, ମରିଗଲ।
ବାପା, ବାପା, ଶେଫାଳି ଘର ଛାଡ଼ି ଚାଲି ଯାଉଛି। ବାପା, ବାପା, ଶେଫାଳିକୁ ଫେରେଇ ଆଣ। ଏ ବାପା।
କାହିଁକି ଫେରେଇ ଆଣିବି? କାହିଁକି ଫେରେଇ ଆଣିବି? ସେ କଣ କହିଗଲା? ମୁଁ କିଛି ଶୁଣିପାରିଲିନି, ଶୁଣିପାରିଲିନି ତୁ କିଛି। ଆରେ, ଏପରି 100ଟା ଝିଅ ଚାଲିଗଲେ ମୋ ଆଖିରୁ ଟୋପାଏ ବି ଲୁହ ଆସିବନି, ଟୋପାଏ ବି ଲୁହ ଆସିବନି। ହେ ମା, ମୋର ଖାଲି ତୋରି ପରି ଗୋଟିଏ ଝିଅ ଦରକାର ରେ ମା, ତୋରି ପରି ଗୋଟିଏ ଝିଅ ଦରକାର। ଚାଲିଯାଉ ସେ, ଚାଲିଯାଉ ସେ, ମୁଁ କିଛି ପ୍ରତିବାଦ କରିବିନି। ହଁ, କିଛି ନ ଭାବି ମୋ ସହିତ ଘର ଭିତରକୁ ଚାଲ। ଯାଉ ସେ।
ଜଗନ୍ନାଥ, ଜଗନ୍ନାଥ, ତମେ ଘରେ ଅଛୁ ନା ଏବେ? ତା ଘରେ ରହି ନ ରହିବାର ବାହାନା କରୁଛୁ। ଆଉ ବାହାନା କରିବୁନି କାହିଁ? ଆଜି ତୋତେ ଧରିବି, ଆଜି ଦିନମାନ ଟଙ୍କା ଦେବି, ତାପରେ ଯାଇକି। ମୋ ନାଁ ବାଙ୍କ ବିହାରୀ। ଟଙ୍କା କଣ ସିଧା ଆସିବୁ। ଆରେ ଏଇଠି ଆସିବେ।
ଆରେ ବାପ, ଏ ଦୁଆର ମୁହଁରେ କାହିଁକି ବସିଛୁ? ଆ ଘର ଭିତରକୁ ଆ। ଏ ଘର କଣ ତୋର ନୁହଁ କିରେ ବାପ? ଏ ଘରର ଦରଜା ସବୁବେଳେ ତୋରି ପାଇଁ ଖୋଲା ରେ ବାପ, ସବୁବେଳେ ତୋରି ପାଇଁ ଖୋଲା।
ଭାବ ଲଗେଇବା ଆଉ ଭାବ ଲଗେଇବା ଆରମ୍ଭ କରିଦେ। ଭାବିଛୁ ଭାବ ଲଗେଇ ମତେ ଖାଲି ଖାଲି ହାତରେ ଫେରେଇ ଦେବୁ ଆଉ।
ନାଇଁ ରେ ବାପ, କାହାକୁ ଖାଲି ହାତରେ ଫେରେଇ ଦେବା ଏ ଜଗନ୍ନାଥ ମିଶ୍ର ଖାନଦାନରେ ନାହିଁ। ଆରେ, ଖାଇବାକୁ ହୁଏତ ମୁଠାଏ ଭାତ ଦେଇପାରିବିନି, ହେଲେ ଓଠ ଓଦା କରିବାକୁ ପାଣି ଗିଲାସ ତ ଦେଇପାରିବି।
ହଁ। ଏ, ମୁଁ ଭାତ ଖାଇବାକୁ ଆସିନି କି ପାଣି ପିଇବାକୁ ଆସିନି, ଆସିଛି ଟଙ୍କା ନେବାକୁ, ଟଙ୍କା।
ଟଙ୍କା?
ହଁ।
କାଇଁ, ମୁଁ ତ ତୋ ଠାରୁ ଟଙ୍କା ଧାର ଆଣିନି। ପିଲାମାନେ ଆଣିଛନ୍ତି? ରହ ରହ, ପିଲାମାନଙ୍କୁ ବୁଝୁଛି।
ଆରେ।
ହେଲେ ତୁଳସୀ, ଅଂଶୁ, ତୁମେ ଟିକେ ଇଆଡ଼େ ଆସିଲ, ଟିକେ ଆସ।
ବାପା, ଆମକୁ କାହିଁକି ଡାକିଲେ?
ଏ ମା, ତୁମେ ତାଙ୍କଠାରୁ ଟଙ୍କା ଧାର ଆଣିଛୁ କି?
ମୁଁ ଟଙ୍କା ଧାର ଆଣିଛି ଏକଥା ମଉସା କହୁଛନ୍ତି।
ଆରେ ଏ, ମୁହଁରେ ସଟର ତାଲା ପକେଇ ଠିଆ ହେଲୁ କାହିଁକି? କହୁନୁ, କେତେ ଟଙ୍କା ଆଣିଥିଲୁ କହ।
ଟଙ୍କା ମୁଁ ଆଣିଛି?
ଏ ଅଂଶୁ, ତୋ ବାପାଙ୍କ କଥା ଭୁଲିବୁନି। ତୁ ଯେମିତି ରାଗରେ ମଉସାଙ୍କ ତଣ୍ଟି ଜାବୁଡ଼ି ଧରିଥିଲୁ, ଯଦି ମଉସାଙ୍କର କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା ଆମ ଅବସ୍ଥା? ଆରେ, କହିବା ଲୋକଟା ବଡ ନୁହେଁ ରେ, ସହିବା ଲୋକଟା ବଡ ହେଇଥାଏ। ମଉସା ଯଦି ରାଗରେ ପଦେ କିଛି କହିଦେଲେ, ଆମେ ସହିଗଲେ କ୍ଷତି କଣ? ମଉସା, ମୋ ଅଂଶୁ ଭୁଲ କରିଦେଇଛି, ତା ଭୁଲକୁ ଧରିବେନି।
ଭୁଲ ଧରିବି କାହିଁକି? ପିଠିରେ ଖାଇଦେବି, ମନ ଇଚ୍ଛା କରିବ। ହକ ଟଙ୍କା ଦେ, ନାଇଁ, ହକ ଟଙ୍କା ଦେ, ମାଗିଲା ବେଳକୁ ମାଡ଼ ମାରିବ। ମାରିବିନି ରେ, ଆଗ ଟିକେ ପୋଲିସ ଦେବି।
ମୋ କଥା କରୁଛି ରେ। ମୋ ପୁଅର ଭୁଲ ପାଇଁ ମୁଁ ତତେ ହାତ ଯୋଡ଼ି କ୍ଷମା ମାଗୁଛି। ଏଥରକ ମୋ ପୁଅକୁ ଛାଡ଼ିଦେ। ସେ ଏମିତିକା ଭୁଲ ଆଉ କେବେ କରିବନି ରେ। ସେ କେବେ କରିବନି ଏମିତିକା ଭୁଲ।
ମଉସା, ମୋ ବାପାଙ୍କୁ ଆଉ ଲୋକ ହସା କରନ୍ତୁନି ମଉସା। ମତେ କିଛି ଦିନ ସମୟ ଦିଅନ୍ତୁ, ଆପଣ ଦେଇଥିବା ଟଙ୍କା ମୁଁ ଫେରେଇ ଦେବି।
କେବେ ଦେବ ତମେ? କେବେ?
ବେଶୀ ଡେରି କରିବିନି ମଉସା, ମାତ୍ର ଗୋଟାଏ ସପ୍ତାହ ଟାଇମ୍ ଦିଅନ୍ତୁ, ଆପଣ ଦେଇଥିବା ଟଙ୍କା ମୁଁ ଫେରେଇ ଦେବି।
ହଁ, ଠିକ ଅଛି। ତୋ କଥା ଅନୁସାରେ ମୁଁ 7 ଦିନ ସମୟ ଦେବି। 7 ଦିନ ପରେ ଠିକ ଆସିବି। ଯଦି ଟଙ୍କା ନ ପାଏ, ତମ ବାପ ଝିଅ ମୋର ଅସଲ ରୂପ ଦେଖିବେ। ଭୋଳା ବାଙ୍କ ବିହାରୀ ଆଉ ନ କମ ନା ବେଶୀ। ଚାଲୁଛି ରେ।
ଅଂଶୁ, ତୁ ଶିଖାର ଗହଣା ବିକି ଲୋକଙ୍କର ଟଙ୍କା ସୁଝିଲୁ, କାହିଁକି ଏ କଥା ମତେ କି ବାପାଙ୍କୁ କହିଲୁ?
କାହିଁକି କହିବି? ରାତିରେ ଲୋକମାନେ ମତେ ଖୋଜିବାକୁ ଆସୁଛନ୍ତି, ବାଟରେ ଘାଟରେ ଯୋଉଠି ନାହିଁ ସେ ଟଙ୍କା ମାଗୁଛନ୍ତି। ତମେ ମୋର ଶୁଣିପାରୁନ।
କେମିତି ଶୁଣିବେ? ଅପମାନ ହେଲେ ତମେ ହଉଛ, ଇଜ୍ଜତ ଗଲେ ତମର ଯାଉଛି। ସେମାନଙ୍କୁ ବାଧିବ କାହିଁକି?
ଓହୋ ବୋହୂ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ବାପା ହେଇଛ ବାପା, କେବେ ଥରେ ପଚାରିଛ ଏ ଘରକୁ ଲୋକମାନେ ବାରବାର କାହିଁକି ଆସୁଛନ୍ତି, କାହିଁକି ତାକୁ ଖୋଜୁଛନ୍ତି? ଅନେକ ସମୟରେ ଅଂଶୁ ଘରକୁ ନ ଫେରି ବାହାରେ ରହୁଛନ୍ତି କାହିଁକି?
ମତେ ବିଶ୍ୱାସ କର ବୋହୂ, ଏ ବିଷୟରେ ମୁଁ କିଛି ଜାଣିନି କି ଅଂଶୁ ଏ ବିଷୟରେ ମତେ କିଛି କହିନି। ଆଉ ଯଦି ମୁଁ ଜାଣିଥାନ୍ତି, ତମ ଗହଣା ବିକ୍ରି କରିବାକୁ ଦେଇନଥାନ୍ତି କି କୋଉ ବାହାର ଲୋକଙ୍କୁ ଟଙ୍କା ମାଗିବାକୁ ସୁଯୋଗ ଦେଇନଥାନ୍ତି।
ଏତେ କଥାରୁ ମତେ କଣ ମିଳିବ? ଭାରି ତ ବଡ ବଡ ଭାଷଣ ମଧ୍ୟ, ସପ୍ତାହକ ଭିତରେ ମଉସାଙ୍କ ଟଙ୍କା ଫେରେଇଦବ ବୋଲି। ମୋ ଗହଣା କେବେ ଫେରାଇବ?
ଏ ବୋହୂ, ତମ ଗହଣାଟି ତ ଦାମୀ ଗହଣା ହଉଛି ତ ତମ ସ୍ୱାମୀ। ତମ ଗହଣାକୁ ବିକ୍ରି କରି ତମେ ତ ପ୍ରକୃତ ସ୍ୱାମୀର ପରିଚୟ ଦେଇଛ।
ସ୍ୱାମୀ? ଏଇ ଅଂଶୁକୁ ସ୍ୱାମୀ ଭାବେ ପାଇ ମୋ ଜୀବନଟା ଆଜି ବର୍ବାଦ।
ଆଉ ମୋ ଝିଅ ପାଇଁ କଳଙ୍କ ହୋଇଯିବ ଚନ୍ଦନ ଟୋପା।
କପାଳର ବାଟ ଭଙ୍ଗା
।
ବାବୁ ଏଯାଏଁ ଘରକୁ ଫେରିଲେନି। ଆଜି ଟଙ୍କାଟା ଦେଇଥିଲେ ମୋ ମାନବ ପାଖକୁ ପଠେଇଥାନ୍ତେ। ବାବୁ ଯଦି ନ ଫେରନ୍ତି ତାହେଲେ କଣ କରିବି, କଣ କରିବି ମୁଁ?
ବିବେକ, ମତେ କୋଉଠି ଗୋଟେ ଲୁଚେଇ ଦିଅ ବିବେକ।
ଆରେ କଣ ହେଇଛି? ତମେ ଏମିତି ବ୍ୟସ୍ତ ଥିଲା ବୋଲି ଜଣା ପଡୁଛ।
ବିବେକ, ବିବେକ, ପ୍ଲିଜ ମତେ କୋଉଠି ଗୋଟେ ଲୁଚେଇ ଦିଅ। ଆରେ ବାବା, ମୋ ଆଖି ସାମ୍ନାରେ ଗୋଟେ ଲୋକ ଗୋଟେ ଝିଅକୁ ମର୍ଡର କରିଦେଲା ଆଉ ମତେ କହିଲା କାହାକୁ କିଛି ନ କହିବା ପାଇଁ, କିନ୍ତୁ ମୁଁ ତା କଥା ଶୁଣିଲିନି। ମୁଁ ପୋଲିସକୁ କହିବା କଥା କହିବାରୁ ସିଏ ମତେ ମାରିବାକୁ ଧମକ ଦେଇଛି ଆଉ ମୋ ପଛେ ପଛେ ଫଲୋ କରି ଆସୁଛି। ପ୍ଲିଜ ବିବେକ, ମତେ କୋଉଠି ଗୋଟେ ଲୁଚେଇ ଦିଅ।
ଆରେ ବାବା, କିଛି ବ୍ୟସ୍ତ ହବାନି, ଏଠାକୁ କେହି ଆସିବେନି। ବାବୁଙ୍କ ନାଁ ଶୁଣିଲେ ସମସ୍ତଙ୍କୁ ଭୟ ଆସେ। ବାବୁଙ୍କ ନାଁରେ ସମସ୍ତଙ୍କ ହାର୍ଟ ବିଟ୍ ବଢିଯାଏ। ଏଠି ଟିକେ ବିଶ୍ରାମ ନେଇଯାଅ, ଆସ।
ବିବେକ, ମତେ ବିଶ୍ରାମ ନେବା ପାଇଁ ମୋ ପାଖରେ ସମୟ ନାହିଁ। ନାଇଁ ମାନେ ଛାଡ଼ ସେ କଥା, ମତେ ଆଗ କହିଲ ତମେ ଏଇଠି କଣ କରୁଛ?
ମୁଁ ବାବୁଙ୍କ ଗାଡ଼ି ଚଲାଉଛି।
ହଁ।
ଆମ ବାବୁ ଭାରି ଭଲ ଲୋକ ତୁଳସୀ। ବାବୁ ସାହାଯ୍ୟ ପାଇଁ ମୋ ସାନ ଭାଇଟାକୁ ମୁଁ ଆଜି ପାଠ ପଢ଼େଇ ପାରିଛି। ଏକା ମୁଁ କାହିଁକି, ଏଠି ଅନେକ ଲୋକ ବାବୁଙ୍କ ସାହାଯ୍ୟ ଲୋଡ଼ିଲେ। ବାବୁ କେବେ କାହାରିକୁ ଖାଲି ହାତରେ ଫେରେଇ ଦିଅନ୍ତିନି।
ବିବେକ,
ଆରେ କଣ ହେଇଛି? କଣ ଏମିତି ବିବେକ ବିବେକ ହଉଛ
ନାଇଁ, ମୁଁ କଣ କହୁଥିଲି କି
କହୁନା?
ବିବେକ, ମୋର କିଛି ଟଙ୍କା ଦରକାର। ଦେଖ, ତମ ବାବୁଙ୍କୁ କହି ମୋ ପାଇଁ କିଛି ଟଙ୍କା ଯୋଗାଡ଼ କରିଦିଅ।
ତୁଳସୀ,
ମନା କରନି, ମତେ ସାହାଯ୍ୟ କର। ତମ ବାବୁଙ୍କୁ କହି ମୋ ପାଇଁ କିଛି ଟଙ୍କା ଯୋଗାଡ଼ କରିଦିଅ। ଟଙ୍କା ନେଲା ପରେ ମୁଁ ତମକୁ ହଇରାଣ କରିବିନି କି ଠକିବିନି। ସମୟ ସୁବିଧା ଦେଖି ତମକୁ ମୁଁ ଫେରେଇ ଦେବି। ମନା କରନି, ଝିଅ ପିଲାଟା ବୋଲି କଣ ଭରସା ପାଉନି?
ତୁଳସୀ, ତମର ମନେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଭଲ ଭାବରେ ମନେ ଅଛି। ପିଲାବେଳେ ସ୍କୁଲରୁ ଫେରିଲା ବେଳେ ବାଟରେ ତମେ ଗୋଟେ ପର୍ସ ପାଇଥିଲ। ସେ ପର୍ସରେ କିଛି ଟଙ୍କା ଆଉ କିଛି କାଗଜପତ୍ର ଥିଲା। ସେ ଟଙ୍କାକୁ ଦେଖି ସବୁ ସାଙ୍ଗସାଥିମାନଙ୍କର ଲୋଭ ଆସିଲା। ସମସ୍ତେ କହିଲେ ଚାଲ ଭୋଜି କରି ଖାଇଦବା, କିନ୍ତୁ ତମେ ଏକା ମନା କରିଦେଇଥିଲ। ତମେ ସେଇ ଝିଅ ତୁଳସୀ ନା? ତମେ ପୁଣି କାହାକୁ ଠକିଦବ? ଠିକ ଅଛି ତୁଳସୀ, ଦରକାର ପଡ଼ିଲେ ମୁଁ ବାବୁଙ୍କ ଗୋଡ଼ ହାତ ଧରିବି, ହେଲେ ତମକୁ ଖାଲି ହାତରେ ଫେରେଇ ଦେବିନି।
ତମେ ସତ କହୁଛ?
ସତ କହୁଛି ବାବା, ସତ କହୁଛି,
ତମ ବାବୁଙ୍କୁ କହି ମତେ ଟଙ୍କା ଯୋଗାଡ଼ କରିଦବ?
ନିଶ୍ଚୟ ଯୋଗାଡ଼ କରିଦେବି। ଆରେ ଏଇ ତ ବାବୁ ଆସିଲେଣି।
ଚାହିଁଲେ ବି ତୁ ଆଉ ବାହାରକୁ ଯାଇପାରିବୁନି, କାରଣ ଏଠିକି ଥରେ ଯିଏ ଆସିଛି ସିଏ କେବେ ଖାଲି ହାତରେ ଫେରିନି। କହ, ତୋର କେତେ ଟଙ୍କା ଦରକାର?
ମୁଁ ପଛେ ମୋ ନିଜକୁ ବିକ୍ରି କରି ଋଣ ଶୁଝିବି, କିନ୍ତୁ ତୋ ପରି ଗୋଟେ ଖୁନି ଆସାମୀ ଠାରୁ ଏକ ଟଙ୍କା ବି ମୁଁ ନେବିନି।
ତୁଳସୀ, ତମେ କାହାକୁ ହୁନିଆ ସାଇଁ ବୋଲି କହିଯାଉଛ?
ଏଇ ଲୋକଟାକୁ ଟିକେ ଆଗରୁ କହୁଥିଲି ନା ବିବେକ, ମୋ ଆଖି ସାମ୍ନାରେ ଗୋଟେ ଲୋକ ଗୋଟେ ଝିଅକୁ ମାରିଦେଲା ବୋଲି। ସେ ଲୋକ ଆଉ କେହି ନୁହଁ, ସେ ଲୋକ ହଉଛି ଏଇ। ତମେ ଯାହାକୁ ଭଗବାନ ବୋଲି ଭାବି ପୂଜା କରୁଛ ନା, ସେ ଭଗବାନ ନୁହେଁ, ସିଏ ଗୋଟେ ଶୈତାନ।
ତମ ଭାବନା ଭୁଲ ତୁଳସୀ। ତମେ ଟିକେ ପୂର୍ବରୁ ଯାହା ସବୁ ଦେଖି ଆସିଲ ସେଇ ସବୁ ସମ୍ପୂର୍ଣ୍ଣ ମିଛ। ତମେ ସେଠୁ ଚାଲି ଆସିଲା ପରେ ମୁଁ ନିଜେ ସେ ଲୋକଟାକୁ ନେଇ ହସ୍ପିଟାଲରେ ପହଞ୍ଚେଇ ଦେଇ ଆସିଛି, ସମ୍ପୂର୍ଣ୍ଣ ସୁସ୍ଥ।
ମୁଁ କହିଥିଲି ନା ତୁଳସୀ, ବାବୁ ଭାରି ଭଲ ଲୋକ। ଅନ୍ୟର ଦୁଃଖ ଦେଖିଲେ ଯାହାଙ୍କ ଆଖିରେ ଲୁହ ଆସିଯାଏ ସେ ପୁଣି ମନୁଷ୍ୟ ମାରିବେ। ବାବୁ, କଥା କଣ କି, ତୁଳସୀର କିଛି ଟଙ୍କା ଦରକାର ଥିଲା। ସେ ଭାରି ଭଲ ଝିଅ ବାବୁ, ସମୟ ସୁବିଧା ଦେଇକି ଟଙ୍କା ଫେରେଇ ଦବ। ବାବୁ, ତୁଳସୀ କଣ ଟଙ୍କା ଦେବେନି?
ଟଙ୍କା ଦେବାକୁ ତ ମୁଁ ମନା କରିନି, ହେଲେ ସିଏ ନେଲେ ତ।
ଏ ତୁଳସୀ, ତମେ କଣ ଟଙ୍କା ନବନି?
ଆରେ ଏମିତି କଣ କହୁଛ?
ଟଙ୍କାଟା ତମର ନିହାତି ଦରକାର। ତମେ ଭାବନି ଯେ ମୁଁ ମାଗଣା ତମକୁ ଟଙ୍କା ଦଉଛି। ମୁଁ ହଉଛି ବେପାରୀ, ବିନା ସ୍ୱାର୍ଥରେ କେବେ କାହାକୁ ଚକୋଲେଟ ବି ଦାନ ଦିଏନି। ତମେ ଦି ଜଣ ତମ ପରିବାର ପ୍ରତି ଏତେ ବ୍ୟସ୍ତ ହେଇପଡୁଛ ଯେ ଇଚ୍ଛା ହଉଛି ପ୍ରଶଂସାରେ ପୋତି ପକେଇବାକୁ। ମୋ କଥା ମୁଁ କହିଦେଲି, ଏଣିକି କଥା ରଖିବା ଦାୟିତ୍ୱ ତମର।
ତୁଳସୀ, ତମେ ସତରେ କଣ ଟଙ୍କା ନବନି?
ନେବି ବିବେକ, ମୋର ଟଙ୍କା ନିହାତି ଦରକାର।
ଆଉ ବିବେକ, ତୁ କଣ ଟଙ୍କା ନବୁନି?
ନେବି ଆଉ। ଟଙ୍କା ନ ନେଲେ ମୁଁ ଠକିଯିବି।
ତମ ଦି ଜଣଙ୍କୁ ମୁଁ ଟଙ୍କା ଦେବି, କିନ୍ତୁ ଗୋଟାଏ କଣ୍ଡିସନ। ହଁ, କଣ୍ଡିସନ। ଆଉ କଣ୍ଡିସନ ହେଲା ତମେ ଦୁହେଁ ଦୁହିଁଙ୍କୁ ମ୍ୟାରେଜ କରିବ।
ନା, ଏଇଟା କେବେ ବି ସମ୍ଭବ ନୁହଁ। କୌଣସି ପରିସ୍ଥିତିରେ ମୁଁ ବିବେକକୁ ବିବାହ କରିପାରିବିନି।
ଟଙ୍କା ଦେଇ ଦୁନିଆର ସବୁ ଜିନିଷ କିଣାଯାଇପାରେ ବାବୁ, ହେଲେ ପ୍ରକୃତ ଭଲ ପାଇବା କିଣାଯାଇପାରେନି। ଆପଣ ଆପଣଙ୍କ କଥା ଫେରେଇ ନିଅନ୍ତୁ, ମୁଁ ଆପଣଙ୍କ କଥା ରଖିପାରିବିନି।
ଟଙ୍କାଟା ତମର ନିହାତି ଦରକାର। ଚିନ୍ତା କର କଣ କରିବ। ହଁ କରିବ
ଆରେ, ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହୋଇଯାଇପାରେ, ଶ୍ରାବଣ ହୁଏତ ଅଗ୍ନି ବର୍ଷା କରିପାରେ, ହେଲେ ମୋ ଝିଅ ତୁଳସୀ ସେ କେବେ କୌଣସି ପରିସ୍ଥିତିରେ ଭୁଲ ରାସ୍ତାରେ ପାଦ ଦବନି, କେବେ ନୁହେଁ।
ବେଳ ବୁଡ଼ି ସଞ୍ଜ ହେଲାଣି, ଝିଅ ଏପର୍ଯ୍ୟନ୍ତ ଘରକୁ ଫେରିନି କାହିଁକି?
ସେ କୋଉଠି ଟଙ୍କା ଗଛ ଲଗେଇନି କି ଟଙ୍କା ସଫା ମସିନି ବସେଇନି। ଟଙ୍କାଟା ଯୋଗାଡ଼ କରି ସାଙ୍ଗେ ସାଙ୍ଗେ ନେଇ ଆସିବ। ମୋ ମନେ ରଖ, ମୋ ଝିଅ ନିଶ୍ଚୟ ଟଙ୍କା ଯୋଗାଡ଼ କରି ଘରକୁ ଆସିବ। ହଁ।
ମୋର କିନ୍ତୁ ଫେରିବାର ନାହିଁ। ଟଙ୍କା ଦେବି, ତାପରେ ଯାଇ ଏଠୁ। ନହେଲେ ତୁଳସୀ ହଉ କି ବିଶ୍ୱାସ, କାହାରିକୁ ଛାଡ଼ିବି। ଯିଏ ହାବୁଡ଼ରେ ପଡ଼ିବ ତାକୁ ମୁଁ ସାଙ୍ଗରେ ନେଇଯିବି। ମୋ ନାଁ ବାଙ୍କ ବିହାରୀ। କମ ସିଂହ ବେଶୀ।
ଏ ବାପ, ମୁଁ କଣ ଯୋଗିନୀ ବୋଲି ମନା କରୁଛି?
କିଛି କହନି। ବାପ ଝିଅ କହିଥିଲା ଆଜି ଟଙ୍କା ଦବ, ଆଜି।
ବାପ, ଆରେ ମୁଁ ତ ଟଙ୍କା ଦେଇଦେବି, ହେଲେ
ହେଲେ ପୁଣି କଣ? ହେଲେ ପୁଣି କଣ?
ଏଇ କଥା ବୁଝିପାରୁନ? ଟଙ୍କା ଯୋଗାଡ଼ କରିପାରିନି, ଆଉ କିଛି ଦିନ ସମୟ ଦିଅ।
ଗୋଟେ ସେକେଣ୍ଡ ସମୟ ଦେବିନି। ତମେ ଖାଲି ବାପକୁ ଚିହ୍ନିଛ, ବାପର ଅସଲ ରୂପଟା ଦେଖିନ। ଏଇ ଜଗନ୍ନାଥ, ମୋ ବୋହୂକୁ ଏବେ ସାଙ୍ଗରେ ନେଇକି ଯାଉଛି।
ମୋ ବୋହୂକୁ କୁଆଡ଼େ ନେଇକି ଯିବୁ?
ବେଶ୍ୟା କୋଠିକି ସେଠି ବିକ୍ରି କରି ଟଙ୍କା ହାସଲ କରିବି, ଟଙ୍କା।
ବାପା!
ଏ ଚିତ୍କାର କରେନି। ତା ସ୍ୱାମୀ ଟଙ୍କା ଦେଇଛି, ସେ ଆଜିଠୁ ବେଶ୍ୟା ବୃତ୍ତି କରି ମୋ ଟଙ୍କା ଶୁଝିବ।
ଏ ବାପା, ଆରେ ପରିସ୍ଥିତିଟା ବଦଳି ଯାଇଛି ବୋଲି ମୁଁ ତୋର ସବୁ କଥାକୁ ହଜମ କରିଦଉଛି। ତା ନ ହେଇଥିଲେ ତୋ ପାଟି ଭିତରେ ଜୀବଟାକୁ ଟାଣି ଆଣିଥାନ୍ତି। ଆରେ ତୁ ମୋ ଘରର ଲକ୍ଷ୍ମୀକୁ ବେଶ୍ୟା କୋଠିକି ନେଇଯିବୁ? ତୋର ଏତେ ସାହସ? ତୋର ଏତେ ସାହସ କେବେଠାରୁ ହେଲା? ବାହାର, ବାହାର ମୋ ଘରୁ। ଆରେ ଯିବୁ ନା ତୋ ଧକ୍କା ମାରି ବାହାର କରିଦେବି।
ହେଲା, ମତେ ଧକ୍କା ଦେଇ ବାହାର କରିବ? ଦେଖିବା, ଦେଖିବା, ତୁ କେମିତି ଘରେ ଧକ୍କା ଦେଇ ବାହାର କରୁଛୁ।
ହାତ ଛାଡ଼।
ଛାଡ଼ିବିନି ରେ।
ମୁଁ କହୁଛି ଛାଡ଼ ହାତ।
ଏ ଛାଡ଼ିବିନି।
ଅଭଦ୍ର, ଛୋଟ, ମୋ ଘରର ଲକ୍ଷ୍ମୀକୁ ଛୁଇଁବାକୁ ସାହସ କଲୁ କେମିତି? ତମକୁ ମୁଁ ଜମା ଛାଡ଼ିବିନି। ପୋଲିସରେ ଦେବି ତମକୁ। ଆଉ କଥା ଅନୁସାରେ 7 ଦିନ ପୁରିବାକୁ ଆହୁରି କିଛି ସମୟ ବାକି ଅଛି। ତା ପୂର୍ବରୁ ଶିଖାକୁ ଅପମାନ କଲ କାହିଁକି? ଯୋଉ ହାତରେ ତମେ ଶିଖାକୁ ଧରିଥିଲ, ସେଇ ହାତରେ ଶିଖା ତା ଜୋତାରେ ତମ ଗାଲକୁ 100 ଥର।
ନାଇଁ ରେ ମା, ଏଇଟାକୁ 100 ପାହାର କାହିଁକି? ଏଇଟାକୁ 1000 ପାହାର ପିଟିଲେ ବି ଏଇଟାର କେବେ ପ୍ରକୃତି ବଦଳିବନି। ପାଖରେ ଦି ପଇସା ହୋଇଯାଇଛି ବୋଲି ସମାଜ ଆଖିରେ କଣା ହୋଇଯାଇଛି, ହେଲେ ଏହାର ମନ ହୃଦୟ ସବୁ ଛୋଟ ହୋଇଯାଇଛି। ତା ନ ହେଇଥିଲେ ଗୋଟେ ପର ଘରକୁ ଆସି ଏମିତି ଘଟଣା ଘଟେଇ ନଥାନ୍ତା। ରେ ମା, ତୁ ଏଇଟାକୁ ଶୀଘ୍ର ବିଦାୟ କଲୁ, ଏଇଟାକୁ ଶୀଘ୍ର ବିଦାୟ କର।
ଖାଲି ମୋ ବାପା କହିଲେ ବୋଲି ମୁଁ ତମକୁ ଛାଡ଼ିବି, ନହେଲେ ତମକୁ ଲଣ୍ଡା କରି ତମ ବେକରେ ଜୋତା ମାଳ ପକେଇ ଏ ଗାଁଟା ସାରା ବୁଲେଇ ଆଣିଥାନ୍ତି। ତମର ଟଙ୍କା ଦରକାର ନା?
ହଁ।
ଆସ, ଏଇ ନିଅ ଏ ଟଙ୍କା, ଆଉ ଯଥାଶୀଘ୍ର ଏ ଘରୁ ଚାଲିଯାଅ।
ଏ ଯାଉଛି ରେ।
ସହିବି, ହେଲେ ତା ପୁରା ନାଁ କେବେ ଭୁଲିବିନି, ଆଲ୍ଲା ଯାଏ ଭୁଲିବିନି। ମୋ ନାଁ ବାଙ୍କ ବିହାରୀ। କି କାହାକୁ କି ଧାରେସି ଯାଉଛି ରେ।
ଯାଅ ଏଠୁ। କହିଲି ପା ଜଲ୍ଦି ଯାଅ।
ଏ ମା, ଆଗ ମତେ କହ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ବାପା, ଟଙ୍କା ମୁଁ କୋଉଠୁ ଆଣିଲି, କେମିତି ଆଣିଲି, ତମର ଜାଣିବା କିଛି ଦରକାର ନାହିଁ।
ମାନେ?
ଟଙ୍କା ମୁଁ ଆଣିଛି, ମୁଁ ସୁଝିବି। ଶିଖା, ତୋର ଗହଣା ଦରକାର ଥିଲା ନା? ନେ, ଏଇ ଟଙ୍କାରେ ତୁ ତୋ ଗହଣା କିଣିଦବୁ। ଏଥର ଖୁସି ତ?
ଏ ଟିକେ ଆଗରୁ ମତେ କଣ କହୁଥିଲ? ମୋ ଝିଅ କୋଉଠି ଲୁଚିଛି, କୁଆଡେ ଚାଲି ଯାଇଛି। ଏବେ ପ୍ରମାଣ ପାଇଗଲ ତ?